ନମସ୍କାର ସାଙ୍ଗମାନେ, ମୁଁ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟ୍ରେନ୍ ରିସୋର୍ସେସ୍କୁ। ଆଉ ଆଜିର ଭିଡ଼ିଓଟି କିଛି ଖାସ୍। ଆଜି ଆମେ ଯାଉଛୁ ଓଡ଼ିଶା ପର୍ବ ଦେଖିବା ପାଇଁ, ଯେଉଁଟାକି ହେଉଛି ଦିଲ୍ଲୀରେ ଜେଏଲ୍ଏନ୍ ଷ୍ଟାଡ଼ିୟମରେ। ତ ଆମେ ରେଡ଼ି ହେଇକିନା ବାହାରି ପଡ଼ିଥିଲୁ ଯିବା ପାଇଁ ଜେଏଲ୍ଏନ୍ ଷ୍ଟାଡ଼ିୟମ୍। ମେଟ୍ରୋ ପରେ ଟିକେ ବାଟ ଚାଲିକିନା ଆମେ ପହଞ୍ଚିଯିବୁ ଜେଏଲ୍ଏନ୍ ଷ୍ଟାଡ଼ିୟମରେ। ମୁଁ, ମୋ ସହିତ ମୋ କଜନ୍ ଅଛି, ସାଙ୍ଗ ଅଛି, ଆମେ ସମସ୍ତେ ଗ୍ରୁପ୍ ହେଇକିନା ବାହାରିଥିଲୁ। କାହିଁକିନା ଯେତେ ବି ଲୋକ ବାହାରେ ରୁହନ୍ତି, ଓଡ଼ିଶା ବାହାରେ, ସେମାନେ ଯାହା ବି ହେଲେ ଓଡ଼ିଶା ଖାଦ୍ୟ, ଓଡ଼ିଶାର କଲଚରକୁ ମିସ୍ କରନ୍ତି। ଆଉ ଏମିତି ଗୋଟେ ଫଙ୍କସନ୍ ଯେତେ ଯାହା ହେଲେ ଆମକୁ ବହୁତ ଖୁସି ଦିଏ, ଆନନ୍ଦ ଦିଏ, ଟିକେ ଓଡ଼ିଶାର କଲଚର ଆଉ ସେଲିବ୍ରେସନକୁ ଆଉ ଥରେ ଏନ୍ଜୟ କରିବା ଲାଗି। ଆଉ ବହୁତ ସାରା ଓଡ଼ିଆ ଲୋକ ବି ସେଠି ଏକାଠି ହୁଅନ୍ତି। ମୋ କଲେଜ ସାଙ୍ଗମାନେ ବି ଅଛନ୍ତି ସେଠି, ଷ୍ଟଲ୍ ପକାଇଛନ୍ତି, ଆମେ ସେଠିକି ଯିବୁ। ତ ଭଲ ଲାଗେ ଏଠି ଆସି ଦେଖିବା ପାଇଁ। ତ ଏବେ ଆମେ ମେଟ୍ରୋରୁ ବାହାରି ସିଧା ଆସି ପହଞ୍ଚି ଯାଇଛୁ ଜେଏଲ୍ଏନ୍ ଷ୍ଟାଡ଼ିୟମର ଗ୍ରାଉଣ୍ଡରେ, ଗ୍ରାଉଣ୍ଡ ନମ୍ବର 14, ଯେଉଁଠି ହେଉଛି ଏଇ ସେଲିବ୍ରେସନ୍ ଓଡ଼ିଶା ପର୍ବ। ଆଉ ଏଇଟା ଫିଫ୍ଥ ଟାଇମ୍ ପାଇଁ ହେଉଛି। ମୁଁ ଏଠିକି ସବୁ ବର୍ଷ ଆସେ ଓଡ଼ିଶା ପର୍ବରେ, ଯେତେ ବି ୟା ପୂର୍ବରୁ ହେଇଛି ତିନିଟା ଚାରିଟା, ଆଉ ଏଥରକ ବି ଆସିଛି, ଚାନ୍ସ ମିଳିଛି। ଆଉ ଏମିତି ଥିଲା କିଛି ଗେଟ୍, ବହୁତ ସୁନ୍ଦର ଥିଲା ବିଲକୁଲ। ଓଡ଼ିଶାର ଯେଉଁ ଆଦିବାସୀ ଯେଉଁଟା ପରମ୍ପରାକୁ ନେଇକିନା ହେଇଛି, ବିଲକୁଲ ତାହାର ଗୋଟେ ଆକୃତି ଏଠି ବନା ହେଇଛି। ଆଉ ଏଠି ସିକ୍ୟୁରିଟି ଚେକ୍ ପରେ ଆମେ ଏଇଠି ଆସି ପହଞ୍ଚିଥିଲୁ, ଯେଉଁଠିକି ଲେଖା ହେଇଛି "I love ଓଡ଼ିଶା ପର୍ବ"। ବହୁତ ସାରା ଲୋକ ଏଠି ସେଲ୍ଫି ପଏଣ୍ଟରେ ସେଲ୍ଫି ବି ନେଉଛନ୍ତି। ଗଛ ଗୁଡ଼ିକ ଏତେ ଚାନ୍ଦୁଆରେ ସବୁ ଲାଇଟିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ପଛରେ ଗୋଟା ମନ୍ୟୁମେଣ୍ଟ, ଯେଉଁଟା କୋଣାର୍କ ଚକ୍ର ସହିତ ଇଏ କରାଯାଇଛି, ସେ ବି ଗୋଟେ ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ଏମାନେ ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି, ଛୋଟ ପିଲାମାନେ ମଧ୍ୟ। ଏଇଟା ବି ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଥିଲା। ଲାଇଟିଂରେ ଗଛ ଗୁଡ଼ାକ ପୁରା ଜଳୁଥିଲେ। ଖାଲି ବଡ଼ ନୁହେଁ, ଛୋଟ ପିଲାମାନଙ୍କ ପାଇଁ ବି ବହୁତ କିଛି ଅଛି ଏଠି। ଆଉ ଏଠି ବାଜି ରାଉତଙ୍କ ନାଁରେ ପୁରା ଗୋଟେ ତାଙ୍କ କାହାଣୀ ବିଷୟରେ କିଛି ସଂକ୍ଷେପରେ ଲେଖା ହେଇଛି ତାଙ୍କ ଫଟୋ ସହିତ। ଆ ଭିତରକୁ ମଧ୍ୟ ଯେତକ ଆମର ସବୁ ଅଛନ୍ତି ମହାନ ଲୋକମାନେ, ତାଙ୍କ ବିଷୟରେ କିଛି କିଛି ଲେଖାଯାଇଛି। ବହୁତ ଜାଣିବାର ବିଷୟ ମଧ୍ୟ। ଟିକେ ସମୟ ଏଠି ଅଟକି ମୁଁ ମଧ୍ୟ ପଢ଼ିଥିଲି ଆମ ସଂସ୍କୃତି କ'ଣ ସବୁ ଲେଖା ହେଇଛି, କେମିତି ଲେଖା ହେଇଛି। ବହୁତ ଭଲ ଲାଗିଲା ଦେଖିକିନା। ଏଠି ଯେଉଁମାନେ ନନ୍ ଓଡ଼ିଆ ମାନେ ଆସୁଛନ୍ତି, ତାଙ୍କ ପାଇଁ ଏଠି ଇଂଲିଶରେ ମଧ୍ୟ ଲେଖା ହେଇଛି। ସେମାନେ ଅତି ଭଲ ଭାବରେ ଜାଣିପାରିବେ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା କ'ଣ। ଆଉ ଯେମିତି ଆପଣ ଦେଖିପାରୁଥିବେ, ଜେଏଲ୍ଏନ୍ ଷ୍ଟାଡ଼ିୟମ୍ ସେମିତିରେ ବି ବହୁତ ସୁନ୍ଦର ଦେଖାଯାଏ। ଆଉ କେତେ ସୁନ୍ଦର ଭାବରେ ଇଏ ପୁରା ଏକ୍ଜିବିସନ୍ଟା ହେଇଛି। ଏଠି ମଧ୍ୟ ବହୁତ ସୁନ୍ଦର ଭାବରେ ରେପ୍ଲିକା କରାଯାଇଛି। ବ୍ୟାସକବି ଫକୀରମୋହନଙ୍କର ସବୁ ପଙ୍କ୍ତି ମଧ୍ୟ ଲେଖା ହେଇଛି ଏଠି। ବହୁତ ସୁନ୍ଦର ଲାଗିଲା। ଏନଭାୟରମେଣ୍ଟ ବି ବହୁତ ବଢ଼ିଆ ଅଛି। ଲୋକମାନେ ବି ଏଠି ବହୁତ ସାରା ସେଲ୍ଫି ନେଉଛନ୍ତି। ଯେତେ ଯାହା ହେଲେ ଆପଣମାନେ ଓଡ଼ିଶାରେ ଯେତେବେଳେ ବାହାରେ ରହୁଛନ୍ତି, ଦେଖିଲେ ବହୁତ ଖୁସି ମଧ୍ୟ ଲାଗେ। ଆଉ ଏଠି ଓଡ଼ିଶାର କିଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ଫଟୋ ମଧ୍ୟ ଲଗା ହେଇଛି। ଏଠି ଢେଙ୍କାନାଳ ଚନ୍ଦ୍ରଶେଖରଙ୍କର ଫଟୋ ମରା ହେଇଛି। ଏଠି ବୁଦ୍ଧିଷ୍ଟ ମନେଷ୍ଟ୍ରି ଯେଉଁଟା ଗଜପତିରେ ଅଛି, ସେଟା ମରା ହେଇଛି। ରଘୁରାଜପୁରରେ ମରା ହେଇଛି। ତା ପାଖରେ ପାଖରେ ଏଠି ସବୁ ଏକ୍ଜିବିସନ୍ ଷ୍ଟଲ୍ ସବୁ ଲାଗିଛି, ଯେଉଁଠିକି ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ ଯେତକ ସବୁ ଅଛି, ଶାଢ଼ୀ ହେଲା, ଭେରାଇଟି ଭେରାଇଟି କଳାକୃତି, ତା ମଧ୍ୟ ସବୁ ଏଠି ବିକ୍ରି ହେଉଛି। ତାପରେ ଆମେ ତ ଭୋକିଲା ହେଇଯାଇଥିଲୁ, ଆଉ ଓଡ଼ିଶାର ଖାଦ୍ୟ ଏତେ ଦିନ ପରେ ଖାଇବା ପାଇଁ ଆମେ ସମସ୍ତେ ଏକ୍ସାଇଟେଡ଼୍ ଥିଲୁ। ସିଧା ଆମେ ଚାଲିଲୁ ଓଡ଼ିଶା ଖାଇବା ଖାଇବା ପାଇଁ। ବହୁତ ଷ୍ଟଲ୍ ପଡ଼ିଛି, ଭେରାଇଟି ପ୍ରକାର ଖାଦ୍ୟ, ଯାହା ଆପଣ ଚାହିଁବେ।
ଆଉ ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ସ୍ପେଶାଲିଷ୍ଟ ବାଲା ଫୁଡ଼୍ ସବୁ ପ୍ରକାର ଆପଣଙ୍କୁ ଏଠି ପୁରା ମିଳୁଥିଲା। ବହୁତ ସୁନ୍ଦର ଥିଲା, ପ୍ରାଇସ୍ ବି ବହୁତ ରିଜନେବଲ୍ ଥିଲା, ଏମିତି ନୁହେଁ କି ବହୁତ ଅଧିକ ନେଉଥିଲେ। ଆଉ ମିଠା ଉପରେ ତ ବେଶୀ ମାଡ଼ ଚାଲିଥିଲା, କିନ୍ତୁ ମୁଁ ପିକ୍ କରିଥିଲି ମୁଢ଼ି ମାଂସ, ଆଉ ଏମାନେ ସବୁ ଚାଟ୍, ଦହିବରା। ତାପରେ ଆମେ ଖାଇଥିଲୁ ଛେନାପୋଡ଼, ଗୁପଚୁପ୍ ଆଉ ମିଠା ବି ଖାଇଥିଲୁ। ବହୁତ ବଢ଼ିଆ ଲାଗିଲା। ଫେଣି ବି ଭଲ ଭଲ ଭାବରେ ଖାଇସାରି ତାପରେ ଆମେ ଚାଲିଥିଲୁ। ଆଜିର ଯେଉଁ ଆକର୍ଷଣ ଥିଲା, ଆମେ ଆକ୍ଚୁଆଲି ଏଇଟା 3 ଦିନ ପାଇଁ ହେଉଥିଲା। ଫାର୍ଷ୍ଟ ଦିନ ତ ଆମେ ଆସିନଥିଲୁ, ଆମେ ଯାଇଥିଲୁ ସେକେଣ୍ଡ ଦିନ। ତ ସେକେଣ୍ଡ ଦିନ ଥିଲା ଆମର ଦୀପ୍ତିରେଖା ଆଉ ବର୍ଣ୍ଣାଲୀ ହୋତାଙ୍କର କନସର୍ଟ। ତ ଆମେ ଖାଇସାରିକିନା ସିଧା ଚାଲିଥିଲୁ ତାଙ୍କ କନସର୍ଟ ଏନ୍ଜୟ କରିବା ପାଇଁ। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ କନସର୍ଟ। କେତେ ସୁନ୍ଦର ମଜାରେ ଗାଉଥିଲେ, ଭଲ ଭାବରେ ଗାଉଥିଲେ। ଆପଣମାନେ ବି ଦେଖନ୍ତୁ। ମୁଁ ଏବେ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଚୈତ ପରବ ବଡ଼ ବେଟ ମଜା ଏ ପରା ସରଦାନ ଏ ଟକି ରାଶି ସାଙ୍ଗେ କିଲା ମାନ୍ଦା ଡେକା ଢେମସା କରିବା ପାଇଁ।
ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲହୁରେ ଲେଖୁଛି କବିତା ଲହୁରେ ଲେଖୁଛି, ଲହୁରେ ଲେଖୁଛି। ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। କାନ୍ଦ ଯେ ଶୁଭୁଛି ବନେ, କାନ୍ଦ ଯେ ଶୁଭୁଛି ବନେ। I want all of you to sing this song. This song is very popular. Please. ହେ ଫଗୁଣ ତୁମେ ଅନେକ। हम थोड़ा बंद, ଟିକେ ବନ୍ଦ କରିଦେବା। ହେ ଫଗୁଣ ତୁମେ ଅନେକ ଅନେକ ଲୁହରେ।
ଲହୁରେ ଲେଖୁଛି ଚିଠି,
ଏତେ ଲୋକ ନାହାନ୍ତି, ସେ ଗାଇବେ କ'ଣ ଶୁଣିବେ?
ଲେଖୁଛି ଚିଠି। ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଓଡ଼ିଶା ପର୍ବ, ଦିଲ୍ଲୀର ଓଡ଼ିଶା ପର୍ବ ସବୁବେଳେ ବହୁତ ନିଆରା ଆକାରରେ ହୁଏ ଆଉ ଏଇ ବର୍ଷ ପୁଣି ଥରେ ସୁଯୋଗ ମିଳିଛି ଆପଣମାନଙ୍କ ପାଖକୁ ଆସିବାର। ବହୁତ ଖୁସି ଅଛି ଆପଣମାନଙ୍କର ଗହଣକୁ ଆସିକି। ଆଶା କରୁଛି ଯେତିକି ବି ଗୀତ, ଯେତିକି ବି ସମୟ ଅଛି, ଯାହା ବି ଗାଇବି, ଆପଣମାନଙ୍କର ଭଲ ପାଇବା ମିଳିବ। ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ପର୍ବର ସମସ୍ତ ସାର୍ମାନଙ୍କୁ, ସବୁ ମ୍ୟାଡ଼ାମମାନଙ୍କୁ, ସ୍ପେଶାଲ ରାଜଶ୍ରୀ ମ୍ୟାମ୍କୁ, ଯାହାଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଉ ଆମେମାନେ ଆପଣମାନଙ୍କ ପାଖକୁ ଆସିବାର ସୁଯୋଗ ମିଳିଛି। ବହୁତ କମ୍ ଟାଇମ୍ ଅଛି, ଆଉ ବେଶୀ କିଛି କହିବିନି, ଆରମ୍ଭ କରିବି। ଲେଖିଛନ୍ତି ବସନ୍ତ ରାଜ ସାମଲ ସାର୍। ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ଆମର ଅତି ଫେଭରେଟ୍ ପ୍ରେମାନନ୍ଦ ସାର୍। ସାର୍ ବି ଏଠି ଉପସ୍ଥିତ ଅଛନ୍ତି। ଚାହିଁବି ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଆପଣମାନଙ୍କ ପାଖରୁ ଆସିବ।
ପ୍ରେମାନନ୍ଦ କୋଉଠି? ସାମ୍ନା।
ଏ ସ୍ପେଶାଲ ସଙ୍ଗ ସ୍ପେଶାଲ ଅଡିଏନ୍ସ ମାନଙ୍କ ପାଇଁ। Thank you so much. Feedback थोड़ा बढ़ाइए। Hello, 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 voice का फीडबैक थोड़ा दीजिए।
हाय तो प्रेमा गजल गजल।
ପାଲା।